ବନ୍ଧୁ, ଆପଣମାନେ ଜାଣିଥିବେ, ଏ ହାଲି ହାଲି ଓଡ଼ିଶା ରାଜନୀତିରେ ଜଣେ ନୂଆଁ ହିରୋ ବାହାରିଛନ୍ତି। ଆପଣ କହିବେ କିଏ କିଏ? ସିଏ ହେଲେ ମହ ମହ ବାସୁଥିବା ସୁବାସ ପାଣିଗ୍ରାହୀ। ଆପଣ କହିବେ ସିଏ ପରା ଆତ୍ମାହୁତି ଉଦ୍ୟମ କରିଥିଲେ, ସିଏ ହିରୋ କ'ଣ କହିଲ ତାଙ୍କୁ? ଆଜ୍ଞା, ସିଏ ଏବେ ହିରୋ। ମନ୍ଦିର ତୋଳିଲେ ନା, ବାଟରେ ଯାହା କରିବା କଥା କଲେ ବି ନା, କାର୍ଯ୍ୟକ୍ରମ ଆରମ୍ଭରୁ ଏ କ'ଣ କଲେ ନା ହୁଏ ମୁଁ କହିବି ନାହିଁ, ଛାଡ଼ନ୍ତୁ ଏସବୁ କଥାରେ କିଛି କଥା ନାହିଁ। ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ମୋଟର ସାଇକେଲ ରାଲି ବାହାରିଛି।
ଏକ ନାରା, ଏକ ନାରା। ଦେବଗଡ଼ ଜିଲ୍ଲା ସ୍ୱାଗତ କରେ ଚାଷୀ ନେତା ସୁବାସ ଭାଇକୁ ସ୍ୱାଗତମ। ଦେବଗଡ଼ ଜିଲ୍ଲା ସ୍ୱାଗତ କରେ ଚାଷୀ ନେତା ସୁବାସ ପାଣିଗ୍ରାହୀକୁ ସ୍ୱାଗତମ। ସୁବାସ ଭାଇ ଜିନ୍ଦାବାଦ। ଏ ଆମର ନେତା, ତମର ନେତା ସୁବାସ ଭାଇ ଜିନ୍ଦାବାଦ। ଏ ସୁବାସ ପାଣିଗ୍ରାହୀ ଜିନ୍ଦାବାଦ। ସୁବାସ ଭାଇ।
ମଲା ଯେ ଏ କ'ଣ କମି କଥା କିରେ? ହେଁ, ଗୋଟାକ ଗଡ଼ ଜୟ କରି ଦେବଗଡ଼ ଫେରିଛନ୍ତି ବୋଲି ରାଲି ହେବାଟା ସ୍ୱାଭାବିକ। ଶହ ଶହ ଗାଡ଼ି ମଟର ଆଜ୍ଞା। ଇଏ ରାଲି ପୁଣି ସ୍ପେସିଆଲ ବିନା ହେଲମେଟ୍ ରାଲି। ଯିଏ ପିନ୍ଧୁଥିଲେ ତାକୁ ଓହ୍ଲେଇବାକୁ କୁହାଗଲା।
ହେଲମେଟ ଖୋଲ।
ଆରେ ଭାଇ, ଏ ଜାଣିନ କି ହେଲମେଟ୍ ପିନ୍ଧିକି ରାଲିରେ ଗଲେ କୁଆଡ଼େ ଭୁଲ କଥା ହୁଏ, ଆଉ ରାଲି ଥିଲାବେଳେ ଯଦି ହେଲମେଟ୍ ମୁଣ୍ଡରେ ନଥିବ ଆକ୍ସିଡେଣ୍ଟ ହେଲେ ବି କିଛି ହେବନି। ଆଉ ନୂଆ ଟ୍ରାଫିକ୍ ରୁଲ୍।
ହେଲମେଟ ଖୋଲ।
ଆଲୋ ଆଲୋ, ଭଜନ କୀର୍ତ୍ତନ ବି ଚାଲିଛି, ମାରାଣ ମାନିଗଲି। ହଁ, ପୁଣି ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଭାରତ ମାତା, ଏଗୁଡ଼ା ସବୁ ବଢ଼ିଆ, କିଛି କଥା ନାହିଁ। ସୁବାସ ପାଣିଗ୍ରାହୀ ଯେଉଁ କାମ କଲେ ସେଥିରେ ଭାରତ ମାତାଙ୍କର ଜୟ ହେଇଛି, ଇଏ କଥା ଜଳ ଜଳ କରି ଦଉଛି, ନାରାବାଜି ବି ଚାଲିଛି।
ଏକ ନାରା, ଏକ ନାରା। ଦେବଗଡ଼ ଜିଲ୍ଲା ସ୍ୱାଗତ କରେ ଚାଷୀ ନେତା ସୁବାସ ଭାଇକୁ ସ୍ୱାଗତମ। ଦେବଗଡ଼ ଜିଲ୍ଲା ସ୍ୱାଗତ କରେ ଚାଷୀ ନେତା ସୁବାସ ପାଣିଗ୍ରାହୀକୁ ସ୍ୱାଗତମ। ସୁବାସ ଭାଇ ଜିନ୍ଦାବାଦ। ଏ ଆମର ନେତା,
ଚାଷୀ ନେତା ସୁବାସ ପାଣିଗ୍ରାହୀଙ୍କୁ ସ୍ୱାଗତମ। ହଁ, ଆମର ନେତା ତମର ନେତା ସୁବାସ ଭାଇ ଜିନ୍ଦାବାଦ। ଖେଳ। ଯାଉ ଆଜ୍ଞା, ସମ୍ବର୍ଦ୍ଧନାଟା ପୁରା ଚୋଖା ଅବ୍ବଲ ମାର୍କା ଏକ ନମ୍ବର ଗ୍ରେଡ୍ ମାନ ରହିଛି। ସୁବାସ ପାଣିଗ୍ରାହୀଙ୍କୁ ନୋବେଲ ପୁରସ୍କାର ମିଳିଥିଲେ ଏ ଧରଣର ସମ୍ବର୍ଦ୍ଧନା ମିଳିଥାନ୍ତା କି ନାହିଁ ସିଏ ଗୋଟେ ସନ୍ଦେହ ଜାଲରେ। ରାଣରେ ଇନ୍ତି କାମ କଲେ ଇନ୍ତି ସମ୍ବର୍ଦ୍ଧନା ମିଳେ ବୋଲି ଆମେ ଆଜି ପ୍ରଥମ ଥର ଇନ୍ତି ଦେଖିଲୁ। ସମ୍ବର୍ଦ୍ଧନାର ଉତ୍ତର ଦେଇ ଇଏ ମହାନ ନେତା କ'ଣ କହିଲେ?
ଯୋଉ ମନ୍ତ୍ରୀମାନେ ମିଥ୍ୟା ବିବୃତ୍ତି ଦଉଛନ୍ତି ତାଙ୍କୁ ବି ଧନ୍ୟ କରିବା କଥା। ସେମାନେ କ୍ଷମା ମାଗିବା ଜାଗାରେ ମତେ କ୍ଷମା ମାଗିବା କଥା କହୁଥିଲେ, କିନ୍ତୁ ମୁଁ କହିଥିଲି ଯେ କ୍ଷମା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସି ଚାଷୀମାନଙ୍କୁ ମାଗନ୍ତୁ, ମତେ ନୁହେଁ, ଏ ମୁଁ ନୁହେଁ।
କ୍ଷମା ମାଗିବେ ନାହିଁ ତ ଆଉ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଏ ଜଗନ୍ନାଥ ସଦ୍ବୁଦ୍ଧି ଗଣ୍ଡେ ଗଣ୍ଡେ ବାଣ୍ଟ, ସେ କୌଣସି ପ୍ରକାର ଚାଷୀଙ୍କର ସମସ୍ୟା ଦୂର କରନ୍ତୁ। ସୁବାସ ଭାଇ ଆମର କାଶି ଦେଲେ କି
ତେଣୁ
ଭାଇଙ୍କୁ ପାଣି ଦିଅ, ଏଗୁଡ଼ା କ'ଣ କଥା? କାଶ ଆମେ ନାହିଁ, ଆମେ ପଳେଇଯିବୁ।
ବିଭିନ୍ନ ମଣ୍ଡିରେ ପଡ଼ିଥିବା ଧାନ ସେମାନେ କ୍ଷମା ମାଗିବା ଜାଗାରେ ମତେ କ୍ଷମା ମାଗିବା କଥା କହୁଥିଲେ, କିନ୍ତୁ ମୁଁ କହିଥିଲି ଯେ କ୍ଷମା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସି ଚାଷୀମାନଙ୍କୁ ମାଗନ୍ତୁ, ମତେ ନୁହେଁ, ଏ ମୁଁ ନୁହେଁ। ତେଣୁ ବିଭିନ୍ନ।
ଆଉ ନାଇଁ, ଏଠି ରହିବେନି।